ସୁନ୍ଦରୀ हो।
ହଟ୍ हूँ।
କ'ଣ କହିବ ଖୁଡ଼ିଙ୍କ ବିଷୟରେ?
ଖୁଡ଼ି ତ ଅଲୱେଜ୍ ହଟ୍, ଆଉ ସେ ତ କୁହନ୍ତି ସବୁବେଳେ ଆଉ ମେଁ ହଟ୍ ହୁଁ ନା।
ହଁ,
ଆଉ ବେଳେବେଳେ ଇଚ୍ଛା ହେଲେ କହିଦିଅନ୍ତି, ମେଁ କ୍ୟୁଟ୍ ହୁଁ ନା, କ୍ୟୁଁକି ମେଁ କ୍ୟୁଟ୍ ହୁଁ ନା।
ଇସିଲିଏ।
ଇଏ ବାହା ହେବାକୁ ଯାଉଛି, ତଥାପି ଆର ପ୍ରପୋଜ ଚାଲିଛି।
ମୋର ବାହାରେ ଆସି ଫିଟିନି।
ତମ ବାହାଘର କେବେ? ତମ ବାହାଘର କେବେ? ତମ ବାହାଘର କେବେ?
ମୋର ବାହାରେ ଆସି ଫିଟିନି ବା।
ଦେଖନ୍ତୁ, ମୋ ସହିତ କୋଉମାନେ ଅଛନ୍ତି। ହ୍ୟାଲୋ।
ହାଇ।
ହ୍ୟାଲୋ।
ଆଉ ମତେ ଯୋଉମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ।
ହ୍ୟାଲୋ। ଆଉ ଆମମାନଙ୍କୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଜୟ ଜଗନ୍ନାଥ ଆଣ୍ଡ welcome.
ଆଚ୍ଛା, welcome ତ କରିନେଲେ, ଜୟ ଜଗନ୍ନାଥ ୱିଶ୍ କରିଦେଲେ। ଦି ଜଣ କେମିତି ଅଛନ୍ତି? ସୁନ୍ଦର ତ ଦେଖାଉଛନ୍ତି ଦି ଜଣ ଯାକ।
ସୁନ୍ଦର ଦେଖାଲେ କ'ଣ ହବ ମ, ଆପଣ ମେକଅପ୍ ସୁନ୍ଦର ଦେଖାଯାଉଛୁ। ସତ କଥା, ଯୋଉଟା ସତ।
ସୁନ୍ଦର ଦେଖାଇଲେ କ'ଣ ହବ ମା?
ଯଦି ଆମେ ସୁନ୍ଦରୀ ହେଇଥାନ୍ତୁ, ସ୍ୱର୍ଗର ମୁଁ ଗୋଟେ ଅପ୍ସରୀ ହେଇଥାନ୍ତି, ମାନେ ଗୋଟିଏ ଚାଉଳରେ ଗଢ଼ା।
ଆଚ୍ଛା,
ଏଇଟା ଆଫ୍ଟର ମେକଅପ୍।
ବୋଧ ହୁଏ ଯେତେବେଳେ ମାନେ ସ୍ୱର୍ଗର ଅପ୍ସରୀ ମାନେ ସିଲେକ୍ଟ ହଉଥିଲେ, ସେତେବେଳେ ଆପଣ ଅଡିସନ ଦେବା ପାଇଁ ଯାଇନାହାନ୍ତି, ନହେଲେ ସିଲେକ୍ସନ ହେଇଯାଇଥାନ୍ତା।
ମୁଁ ତ ସେଇ ଅପ୍ସରୀମାନଙ୍କ ଭିତରେ ଗଣତିରେ କେବେ ଆସିପାରିଥାନ୍ତି ବୋଲି ମୁଁ ଭାବୁନଥିଲି। ତେଣୁ ମୁଁ ଯେଉଁ ଜାଗାରେ ଅଛି, ମୁଁ ଠିକ୍ ଜାଗାରେ ଅଛି। ଭଗବାନ ଯାହା ଯେତିକି ଯାହା ପାଖରେ ଦେବା କଥା ଦେଇଛନ୍ତି। ମୁଁ ଭାବୁଛି ଯେତିକି ମୋ ପାଖରେ ଅଛି, ମୁଁ ସେଇଆକୁ ମୋ ପାଖରେ ସୀମିତ ରଖିବି। ମୁଁ ଏତେ ବଡ଼ ସ୍ୱପ୍ନ ଦେଖିବିନି।
ସିନ୍ କ'ଣ ଚାଲିଛି ଏବେ? କ'ଣ ହଉଛି? ମାଛ ଦେଇ ଦଉଛନ୍ତି ଖାଇବା ପାଇଁ।
ସେଇଟା ମୁଁ ଜାଣିଛି, ଆଉ କେହି ଜାଣିନଥିଲେ। ମାଛ ରୁହି ତ ସେଇ ଗୋଟିଏ ହିଁ ଆମର। ସିଏ ଆମେ ଚିକିକୁ ହଇରାଣ କରୁଛୁ, ଆଉ ସବୁବେଳେ ଚିକିକୁ ହଇରାଣ କରୁଛୁ, ତାକୁ ଫସିବାକୁ ଚେଷ୍ଟା କରୁଛୁ, ତାକୁ ବ୍ଲେମ୍ କରିବାକୁ ଚେଷ୍ଟା କରୁଛୁ, ସେଥିରେ ଆମେ ନିଜେ ଫସି ଯାଉଛୁ।
ହେଲେ ଯେତେ ଚେଷ୍ଟା କଲେ କ'ଣ ହବ? ଚେଷ୍ଟାରେ ତମେ ବିଫଳ ହଉଛ, କାହିଁକି ନା ସତକୁ ସାମ୍ନାକୁ ଆଣିବାର କାମ ହେଉଛି ଆମମାନଙ୍କର।
ଏଇଠି କିନ୍ତୁ ଯୋଉଟା ମାନେ ହଁ, ଯୋଉଟା ମାନେ କାହାବତ ଯୋଉଟା ଅଛି, ଆମର ଢଗ ଯୋଉଟା ଅଛି, ଯେ ପାଞ୍ଚେ ପରମନ୍ଦ ତା ପାଇଁ ପାଞ୍ଚନ୍ତି ଗୋବିନ୍ଦ।
ତମେ ଯେତେ ଚେଷ୍ଟା କଲେ ବି ବିଫଳ ହେଇଯାଉଛ।
ଏଇଟା ଘଟଣା ସେଇଆ, ତା ପାଇଁ ଆମେ ମନ୍ଦ ପାଞ୍ଚୁଛୁ, କିନ୍ତୁ ସେଥିରେ ମୁଁ ହିଁ ଫସୁଛି।
ଆଉ ସବୁବେଳେ ଫସୁଛନ୍ତି ଆଉ ମୋଠୁ ଗୋଟେ ଗୋଟେ ଜାବଡ଼ା ଖାଉଛନ୍ତି।
ଏ ଭାଇ,
ହଁ, ଜାବଡ଼ା ତ ଖାଉଛି, କିନ୍ତୁ ଆଉ ଏବେ ଖାଇବିନି, ଏବେ ମୁଁ ନିଜେ ବଜେଇବି।
କାହିଁକି କାହିଁକି
ମା ପରମିସନ ଦେଇଛନ୍ତି ଗାଡ଼ିରେ, ତୁ ଥୁ ଥୁ କରିକି ଡେଇଁକି ମାରିବୁ, ଥୁ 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 କରିକି ଡେଇଁକି ମାରିବୁ।
ଡେଇଁକି ମାରିବୁ? ଦି ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ, କିନ୍ତୁ ସେ ଯେତେବେଳେ କ୍ୟାରେକ୍ଟରରେ ଦି ଜଣ ପୁରା ଆଣ୍ଟିପାଟି। ଯେତେବେଳେ ଏତେ ଭଲ ସାଙ୍ଗକୁ ସେଟ୍ରେ ମାନେ ସିନ୍ ଆଗରେ ମାଡ଼ ହଉଛି, ସେତେବେଳେ କେମିତି ଲାଗୁଛି? ମଜା ଲାଗୁଛି?
ମୋତେ ତ ବିଲକୁଲ ବି ମୁଡ୍ ନଥାଏ ମାରିବା ପାଇଁ, କାହିଁକିନା ଯେହେତୁ ସିନ୍ ଆଉ କ୍ୟାରେକ୍ଟର ଚାହୁଁଛି, ସିନ୍ ଯେହେତୁ ସିନ୍ର ରିକ୍ୱାରମେଣ୍ଟ ଅଛି, ସେଥିପାଇଁ ମାରିବାକୁ ପଡ଼େ। ଆଉ ଯେହେତୁ
ଯଦି ରୁହି ଉପରେ କି ମୋ ଉପରେ ମାଡ଼ ବସୁଛି, ସବୁଠାରୁ ବେଶୀ ମାନେ ଖୁସି ହଉ, ମାନେ ଖୁସି ହଉଛନ୍ତି ଆମର ଦର୍ଶକ, ଏ ହେଇଛି ଆଉ ଗୋଟେ, ଆଉ ଗୋଟେ, କାରଣ କ୍ୟାରେକ୍ଟର ସେଇଆ, ଅରିଜିନାଲି ସତରେ ମୁଁ ସେଇଆ ଟୋଟାଲି ବି ନୁହେଁ।
ଖୁସି ନିହାତି ଭାବରେ ହେଇଛି। ଆଚ୍ଛା, ଏମିତି କେବେ ଏମିତି ତ ନିହାତି ଭାବରେ ହେଇଥିବ କି ବାହାରେ କିଏ ଜଣେ ଦେଖିଦେଇକି, ଯେମିତିକି ବୁଢ଼ୀ ମାନେ କି ବୁଢ଼ୀ ମାଉସୀ ମାନେ କି ଟିକେ ବୟସ୍କ ଲୋକମାନେ ଦେଖିକି ତ ଭାଷା ଅଭାଷାରେ ଗାଳି ଦଉଥିବେ।
ଭାଇ ଗାଳି ଦଉଥିବେ। ମୋ ନିଜ ଆଈ ମୋତେ କହୁଛି, ତ ସିଏ ମୋତେ ଫୋନ୍ କରୁଛି, ତୁ ସେ ଚିକିକୁ ଜମା ହଇରାଣ କରିବୁନି, ସେଥିପାଇଁ ତୋ ଆଖି ଏମିତି ଖରାପ ହେଉଛି। ମୋ ସାଙ୍ଗମାନେ ମୋ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, କହିଲେ ଆଉ କ'ଣ ତ ଖବର? ମୁଁ କହିଲି ପ୍ରବଳ ଗରମ, ସୁଟିଂ କରିହେଉନି। କହିଲେ ଭଲ ହେଇଛି, ତୁ ଚିକିକୁ ହଇରାଣ କରୁଛୁ, ସେଥିପାଇଁ ତୋତେ ବେଶୀ ଗରମ ହେଉଛି।
ଏ ବୋପା ମା, ଏମିତି କେବେ ହେଇଛି?
ହଁ, ମୋ ସହିତ ସେମିତି କେବେ ହେଇନି। ହଁ, ମୋ ସହିତ ହେଉଥିଲା ଯେତେବେଳେ ମୁଁ ମୋ ମାନେ ଅଲଗା ସବୁ ସିରିଏଲ୍ ଯେତେବେଳେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି, ଲୋକମାନେ ରାସ୍ତାରେ ପୁରା ବାଡ଼େଇବା ପାଇଁ ଜଗିକି ବସୁଥିଲେ। କିନ୍ତୁ ଏଇ ସିରିଏଲ୍ ଯେହେତୁ ମୁଁ ଟିକେ ମାନେ ପଜିଟିଭ୍ କ୍ୟାରେକ୍ଟର କରୁଛି, ଯେହେତୁ ଚିକିକୁ ସବୁବେଳେ ସପୋର୍ଟ କରୁଛି, ତା ପଛରେ ଅଛି, ସେଥିପାଇଁ ଲୋକମାନଙ୍କଠାରୁ ଟିକେ ଅଧିକା ଭଲ ପାଇବା ମିଳୁଛି।
ଭଲ ହେଇଛି, ପଜିଟିଭ ହେଇଛି।
ଆଉ ସେଇଭଳି ଭଲ ପାଇବା ସବୁବେଳେ ଦେଉଥାନ୍ତୁ।
ନିହାତି ଭାବରେ ଦଉଥିବେ।
ମତେ ବି ଦଉଛନ୍ତି ନା, ମତେ ବି।
ରାସ୍ତାଘାଟରେ କିଏ ଡାକି ଦେଇଥିବେ ବର୍ଷା ଜାଗାରେ ମାଧବୀ।
ହଁ, ଏଇ ଛୋଟ ଛୁଆ ବି ଏ ଦେଖ ମାଧ, ଏ ନାଇଁ ନାଇଁ, ଖାଲି ମାଧବୀ ନୁହେଁ, ମାଧବୀ ଖୁଡ଼ି।
ଛୋଟ ଛୁଆ ବି
ଆରେ ବାବା, ମୁଁ ତ କୋଉ ଦାଦାକୁ ବାହା ହେଇଛି? ମାଧବୀ ଖୁଡ଼ି, ମାଧବୀ ଖୁଡ଼ି, ଆରେ ମାଧବୀ ଖୁଡ଼ି। ଏବେ ତ ଗୋଟେ ସପିଂ ମଲ୍ ଗୋଟେ ଛୋଟ ଝିଅଟା କହୁଛି, ଏଇ ମାଧବୀ ଖୁଡ଼ି। ମୁଁ କହିଲି ହେ, ମୁଁ ତୋର କୋଉ ଦାଦାକୁ ବାହା ହେଇଛି ବା, ଖୁଡ଼ି ବୋଲି ଡାକୁଛୁ ମତେ? ଗୋଟେ ସିଏ ତା ମା ସବୁ ହସୁଛନ୍ତି।
ମାଧବୀ ଖୁଡ଼ି। ଆଚ୍ଛା, ତାହେଲେ ଆଉ ବର୍ଷା ନା ଲିଭିଗଲା?
ନା, ବର୍ଷା ନା ମାନେ ଲିଭିନି ଅଛି, ବର୍ଷା ନା ବି ଅଛି, ମାଧବୀ ନା।
ଲିଭିନି।
ଯେହେତୁ ଏବେ ମୁଁ କ୍ୟାରେକ୍ଟର କରୁଛି ମାଧବୀ, ମାଧବୀ ସେତେବେଳେ କରୁଥିଲି ରୂପସୀ, ରୂପସୀ, ତାପରେ ଇଏ ମାଧବୀ ମାନେ ପୁଣି ହଜିଯିବ, ପୁଣି ଗୋଟେ ନୂଆ ଆସିବ।
କେତେ ଚରିତ୍ର କେତେ ନା।
ଆଉ ହଁ, ପୁଣି ମାଧବୀ ହଜିଯିବ, ପୁଣି ଆସିବ ଉର୍ବଶୀ।
ଉର୍ବଶୀ ବିଷୟରେ ଦିଟା ଲାଇନ୍ ପଜିଟିଭ, ଦିଟା ଲାଇନ୍ ନେଗେଟିଭ।
ସାଙ୍ଗଙ୍କ ବିଷୟରେ ଦୁଇଟା ପଜିଟିଭ୍ ଲାଇନ୍ ଯଦି ମୁଁ କହିବି, she is very open hearted and
ଓଡ଼ିଆରେ କହୁନା।
ହଉ ସିଏ
ସେ ତାଙ୍କର ବହୁତ ଖୋଲା ହୃଦୟ, ଏମିତି କହୁନା।
ହଁ,
ତାଙ୍କର ବହୁତ ଖୋଲା ହୃଦୟ। ଆଉ
ନାଇଁ ନାଇଁ, ଏମିତି କୁହ, ଖୋଲା ହୃଦୟ ଏମିତି କୁହ।
ଏମିତି ମୁଁ ମେଲେଇ ମେଲେଇ କହିପାରିବିନି, ସେଇଟା ମାଧବୀ କରିପାରିବ। ଯେହେତୁ ମୋ ଚରିତ୍ରଟି ଟିକେ
ତମ ଚରିତ୍ରରେ ବି ନାହ।
ସୋବର।
ସୋବର ସୋଫିଷ୍ଟିକେଟ୍, ସେଥିପାଇଁ ମୁଁ ଏମିତି କରିପାରିବିନି।
ବହୁତ ଭଲ ସିଏ, ବାସ୍ ଦୁଇଟା ଲାଇନ୍।
ହଉ, ଆଉ ନେଗେଟିଭ ଦିଟା
ନେଗେଟିଭ୍ ହେଲା, ମୋତେ ବେଳେବେଳେ ବହୁତ ଚିଡ଼େଇ ଦିଅନ୍ତି,
କ'ଣ କହିକି ଚିଡ଼େଇ ଦିଅନ୍ତି?
ମଝିରେ ଖାଲି ଟାଙ୍ଗ ଲଡ଼ାନ୍ତି।
ଆଜି ତ ତାଙ୍କ କୋଳରେ ବସିଲି, ସେ କହୁଛି ଆରେ ଉଠ ଉଠ ଟିକେ, ତେଣୁ ମୁଁ ଆଉ ଟିକେ ଉପରକୁ ବସୁଛି। ଆରେ ଉଠ, ମୁଁ କାଟିଲାଣି ଟିକେ ମୋ ଜଙ୍ଘଟା, ମୁଁ ପୁଣି ଉପରକୁ ବସୁଛି। ଆରେ ହୋ ଉଠ, ମୋତେ କାଟୁଛି ପରା, ମୁଁ ପୁଣି ତାଙ୍କ କୋଳରେ ଯାଇ ବସି ପଡୁଛି।
ଚାଲନ୍ତୁ ଗେମ୍ ଖେଳିବା, ଏମାନଙ୍କ କଥା ସରିବନି।
ଖେଳିବିନି ନା, ଖେଳିବିନି ତ।
ଖେଳିବାକୁ ହେବ ହେବ। ଓକେ, ମୁଁ ସେଟଅପ୍ ଲଗାଉଛି, ତାପରେ ସେ ଖେଳିବ। ଗେମ୍ର ସେଟଅପ୍ ରେଡି, ଆପଣମାନେ ବି ରେଡି ଆଉ ମୁଁ ବି ରେଡି। ମୋତେ ଲାଗୁଛି ଆମମାନଙ୍କଠୁ ବେଶୀ ରେଡି ଆପଣମାନଙ୍କ ପ୍ରିୟ କଳାକାରମାନେ କି ଏଇ ଷ୍ଟ୍ର ସାହାଯ୍ୟରେ ଏଇ କାର୍ଡସ୍ ଗୁଡ଼ା ସବୁ ପ୍ଲେଟ୍ରେ ରଖିବାର ଅଛି। ଦେଖିବା ଏମାନେ କେମିତି ଖେଳୁଛନ୍ତି। ଆଉ ସମୟ ୟାର ଗୋଟେ ମିନିଟ୍, ଗୋଟେ ମିନିଟ୍ ଭିତରେ ଯିଏ ଅଧିକ କାର୍ଡସ୍ ରଖିଥିବ ସିଏ ହେବ ଆମର।
ବିଜେତା ହବ, ତାକୁ ଗୋଟେ ଆଇଫୋନ ଗିଫ୍ଟ ମିଳିବ।
ଠିକ୍ ଅଛି, ଆମେ ଗେମ୍ଟା ଖେଳି ସାରିବା, ତାପରେ ଦେଖିବା।
ଠିକ ତ, ଠିକ ତ, ଠିକ ତ। ତା ଖୋଳା ଆଉ ଦବନି, ଆଇଫୋନ ହିଁ ଦବ।
ଗିଫ୍ଟଟା କ'ଣ ଅଛି?
Okay, your time starts now. ମଝିକି ପଳେଇ ଯାଆନ୍ତୁ, ସୁବିଧା ହବ, ମଝିକି ପଳେଇ ଯାଆନ୍ତୁ। ହଁ, ଦେଖିବା। Nice nice. ଠିକ ଅଛି, ଠିକ ଅଛି। ଅଲରେଡ଼ି ଦିଟା, ତିନିଟା, ତିନିଟା, ଜଲ୍ଦି ଜଲ୍ଦି। ଓହୋ, ଆଚ୍ଛା, କେହି ବି ପ୍ରଶ୍ନର ଉତ୍ତର ଦେବେନି କାହାକୁ ବି ପଚାରିଲେ। ସମୟ ସରିଲା ମ୍ୟାଡ଼ାମ୍, ସମୟ ସରିଲା, ସମୟ ସରିଲା, ସମୟ ସରିଲା। ଆଉ 10 second. 5, 4, 3, 2, 1, stop.
ମୁଁ ତ ଗଣି ପାରିବନି, ମୁଁ ତ ଗଣି ପାରିବନି। ଦେଖ, ମୁଁ ତ ଗଣି ପାରିବନି,
କେମିତି ହେଲା?
ମୁଁ ଆବଶ୍ୟକ ନାହିଁ।
ଗଣିବା ଏଠି ଆବଶ୍ୟକ ନାହିଁ,
ଦେଖ,
ତଥାପି ଟିକେ ଦେଖିଦେବା। ମ୍ୟାଡ଼ାମ୍, 1, 2, 3, 4।
ଦେଖ ମୁଁ କରିଛି, ଦେଖ ଦେଖ ମୁଁ କରିଛି, ଦେଖ ଦେଖ। 5। ମୋର ଗଣ, ମୋର ଗଣ, ମୋର ଗଣ, ମୋର ଗଣ।
ନିଜେ ଗଣନ୍ତୁ, ନିଜେ ଗଣନ୍ତୁ, ଖୁସି ହେଇଯାଆନ୍ତୁ ଟିକେ ଗଣିକି।
1, 2, 3, 4, 5, 6, 16, 17, 18।
ଇସ୍, ଦୁଇ, ହଁ ହଁ। Okay, wait wait, no words please.
IPhone ତ।
ମାନେ ଦୁଇ ଦୁଇ ଜଣଙ୍କୁ ତ ଆମେ କଥା ହେଇସାରିଛେ, କିନ୍ତୁ ତିନି ଜଣ ମୋତେ ଏକା ସାଙ୍ଗରେ ମିଳିଗଲେ, ତ ମୁଁ ଭାବିଲି କାହିଁକି ଛାଡ଼ିବି ସୁଯୋଗଟି, ଟିକେ ମିଶେଇକି କଥା ହେଇଯିବା, ଦେଖିବା କାହା କାହା ପାଖରେ ଆହୁରି କିଛି ପରସ୍ପର ସିକ୍ରେଟ୍ ଥିବ। ଆପଣ ରେଷ୍ଟ ନେଉଥିଲେ ନା ସର୍ଟ ଥିଲା ଆପଣ?
ନା, ଆମର ସର୍ଟ ଚାଲିଥିଲା ଆଉ ଫ୍ଲୋର୍ ଭିତରେ ବହୁତ ହି ଗରମ ହେଉଛି। ଯେହେତୁ ଆମର ଏଇଟା ଏସି ଫ୍ଲୋର୍ ନୁହେଁ, ଗରମ ବହୁତ ହେଉଥିଲା, ତ ଆମେ ଯାଇକି ରେଷ୍ଟ ରୁମ୍ରେ ଟିକେ ରେଷ୍ଟ ନେଉଥିଲୁ। ସେତେବେଳେ ମୋ ଝିଅ ଯାଇକି ଡାକିଲା କି ମାମା, ସେମାନେ ଡାକୁଛନ୍ତି, ଆସ, ଆମର ଗୋଟେ ସେଗମେଣ୍ଟ ଷ୍ଟାର୍ଟ ହେବ।
ଯିବା
ମୁଁ କହିଲି ଟିକେ ସମୟ ୱେଟ୍ କର, 5 ମିନିଟ୍, ଆମେ ଟିକେ ରେଷ୍ଟ ନେଇକି ଯିବୁ ବୋଲି।
ନିହାତି
ତାପରେ ଭାଇ ଆମର ଯାଇକି ତ ଡାକିଲେ, ମୁଁ ଚାଲ।
ମୁଁ କିଛି କହିବିନି, ସେପଟେ ସୁଟିଂ ହେଉଛି, କହୁଛନ୍ତି ସାଇଲେନ୍ସ।
କହିବାକୁ ପଡ଼ିବ। ଆପଣ ଧୀରେ ଧୀରେ କହୁନାହାନ୍ତି,
କ'ଣ କହିବି? କେତେ ଖୁସି ଦିଏ।
ତାଙ୍କ ପାଖକୁ ମାଇକ୍ ଗଲେ ଆଉ ରିଟର୍ନ ଆସିବନି, ତ ସେଇଥିପାଇଁ କିଛି କହିଦିଏ।
ତାହେଲେ ମାଇକ୍ଟା ରଖିଥାନ୍ତୁ। ମାନେ ପତଲି କମର ଦେଖିବା ପାଇଁ ଏଇଟା ଗୋଟେ ପ୍ଲାନ୍ ନା?
କାହିଁକି ମୁଁ ଏତେ ଖରାପ?
ସତ? ନାଇଁ ନାଇଁ ନାଇଁ, ଖରାପ ନୁହେଁ, ଏଇଟା ପତଲି କମର ଦେଖିବା ପାଇଁ ପ୍ଲାନ୍।
ମୁଁ କ'ଣ ଏତେ ଖରାପ?
ଦେଖନ୍ତୁ, ପତଲି
ନାଇଁ ନାଇଁ, ସବୁବେଳେ କମ୍ପିଟିସନଟା 2 ଜଣଙ୍କ ଭିତରେ ଥାଏ, ଆଜି 3 ଜଣଙ୍କ ଭିତରେ ଅଛି, ସେଥିପାଇଁ କମର କଷି ଦେଇଛି।
ଆଜି ତିନି ଜଣ କମର ତ ଦେଖିବା କିଏ ୱିନ୍ କରୁଛି। ଠିକ୍ ଅଛି, ୱିନ୍ ତ ପଛ କଥା, ଖାଲି ତିନି ଜଣ ଯାକ ଏଇଠି ଯୋଉ ପାଇଗଲି ଗୋଟିଏ ସେଟ୍ରୁ ତିନିଟାଙ୍କ ସୁନ୍ଦରୀ ସୁନ୍ଦରୀ ମହିଳା।
नहीं ना, मैं सुंदरी नहीं हूँ, मैं हॉट हूँ।
ସୁନ୍ଦରୀ କ'ଣ କହିବ ଖୁଡ଼ିଙ୍କ ବିଷୟରେ?
ଖୁଡ଼ି ତ ଅଲୱେଜ୍ ହଟ୍, ଆଉ ସେ ତ କୁହନ୍ତି ସବୁବେଳେ ଆଉ ମେଁ ହଟ୍ ହୁଁ ନା।
ହଁ,
ଆଉ ବେଳେବେଳେ ଇଚ୍ଛା ହେଲେ କହିଦିଅନ୍ତି ମେଁ କ୍ୟୁଟ୍ ହୁଁ ନା, କ୍ୟୁଁକି ମେଁ କ୍ୟୁଟ୍ ହୁଁ ନା।
ଇସିଲିଏ। ଆଚ୍ଛା, ଆପଣ କ'ଣ କହିବେ ହଟ୍ଙ୍କ ବିଷୟରେ?
ସିଏ ହଟ୍ ଆଉ
ଆପଣ ନାଇଁ ନାଇଁ, ଆପଣ ତାଙ୍କ ବେଷ୍ଟ ଫ୍ରେଣ୍ଡ ତା ନୁହେଁ କି ସବୁବେଳେ ଆପଣ ତାଙ୍କର ପଜିଟିଭ କଥା ଗୁଡ଼ାକ ହିଁ କହୁଥିବେ।
ନାଇଁ, ସେମିତି ନୁହେଁ, ଯେଉଁଟା ଠିକ୍ ସେଇଟା ଠିକ୍ ମୁଁ କହେ।
ଆଚ୍ଛା, ଆଉ ଝିଅଙ୍କ ବିଷୟରେ କ'ଣ କହିବେ? ଝିଅ କେତେ ନଟଖଟି
ଝିଅଟା ମୋର ଫୁଲେଇଟା, ଫୁଲେଇ ନମ୍ବର 1।
ଆଉ ପୁଅଟା?
ଆଉ ପୁଅଟା ସେଇଟା ବଦମାସଟା, ସେଇଟା ବଦମାସଟା।
I love you ମା।
ଦୁଇଟା ଯାକ ଯାହା ବଦମାସି ହେଉଛନ୍ତି, ତାଙ୍କୁ ସମ୍ଭାଳିବା ଭାରି କଷ୍ଟ ହେଇଯାଉଛି।
ଝଗଡ଼ା ଲାଗିଲା ବେଳକୁ ଆପଣ ସଲ୍ଭ କରୁଛନ୍ତି?
ମାନେ ଦୁଇ ଜଣ ଏଡ଼େ ସିଏ ବାହା ହେଇସାରିଲାଣି, ତଥାପି ତାର ପ୍ରକୃତି ଚେଞ୍ଜ ହେଉନି।
ଆଉ ଇଏ
ମାନେ ଆପଣ କହୁଛନ୍ତି ବାହା ହେଇସାରିଲା ପରେ ପ୍ରକୃତି ଚେଞ୍ଜ ହେଇଯାଏ?
ବାହା ହେବାକୁ ଯାଉଛି, ତଥାପି ଆର ପ୍ରକୃତି ଚେଞ୍ଜ।
ମୋର ବାହାରେ ଆସି ଫିଟିନି।
ତମ ବାହାଘର କେବେ? ତମ ବାହାଘର କେବେ? ତମ ବାହାଘର କେବେ?
ମୋର ବାହାରେ ଆସି ଫିଟିନି ବା।
କେବେ ଫିଟିବ?
ମୋର ମୋ ମା ଯେବେ କହିବେ ସେବେ ଫିଟିବ।
ସେ କଣ୍ଟେଣ୍ଟଟା ରେଡ଼ି ହେଇନି, ରେଡ଼ି ହେଲା ପରେ ବାହାର ଆସି ଫିଟିବ।
ଆସୁନୁ ଗାର ଆସୁନୁ, ମୁଁ ତୋ ହାତରେ ଗାର ପକେଇଦେବି, ତୋର ଫିଟେଇ ଦେବି।
ଏ ତାଙ୍କର ହାତରେ ଗାର ପକେଇ ଫିଟେଇ ଦେଲେ ଭଲ ହୁଅନ୍ତା ନା, ଝିଅଟା ଘରୁ ପଳେଇ ଯାଆନ୍ତା, ଏଇଟା ତ ଖୁସି ଲାଗିବ।
ନା ନା, ଥାଉ, ସିଏ ମୋର କିଛି କରୁନି। ହେ, ମୋର କେହି କିଛି କରୁନି। ନା ନା ନା, ଏମାନେ ଶାଢ଼ୀ ପିନ୍ଧିକି ଯୋଉ ହନ୍ତସନ୍ତ ହଉଛନ୍ତି, ମୋର ଶାଢ଼ୀ ପିନ୍ଧିବାର ନାହିଁ।
ଶାଢ଼ୀ ପିନ୍ଧି
ଶାଢ଼ୀ କାହିଁ ପିନ୍ଧିବୁ ତୁ? ବାହା ହେଲା ପରେ ଡ୍ରେସ୍ ପିନ୍ଧିବୁ। ମୁଁ ଶ୍ୱଶୁର ଘର ଲୋକଙ୍କୁ କହିଦେବି, ମୋ ଝିଅକୁ ତମେ ଶାଢ଼ୀ ପିନ୍ଧିବନି, ଡ୍ରେସ୍ ପିନ୍ଧିବ। ମୋ ଝିଅ ଯେଉଁଥିରେ ଫ୍ରିଡ଼ମ୍ ଚାହିଁବ, ଆପଣ ସେଇ ଫ୍ରିଡ଼ମ୍ ଦେବେ ମୋ ଝିଅକୁ। ତାକୁ ବୋହୂ ନୁହେଁ, ଝିଅ ଭଳିଆ ରଖିବେ।
ଆଉ ଗୋଟେ ଜିନିଷ, ମୁଁ ଶ୍ୱଶୁର ଘରୁ ଯିବିନି।
ସେମିତିଆ ଘରେ ମୋ ଝିଅକୁ ବାହା ଦେବି।
ମୋତେ ଯିଏ ବାହା ହେବ ସେ ଘର ଜୋଇଁ ହେଇକି ରହିବ। ଅଗସ୍ତି ପରିବାର ଛାଡ଼ିକି ମୁଁ କୁଆଡ଼େ ଯିବି? ଜମା ଯିବିନି।
ତତେ କ'ଣ ଜୀବନ ସାରା ଏଇଠି ରଖିବି ନା କ'ଣ? ତୁ ଯେଉଁ ବଦମାସି ହେଉଛୁ, ଭାଇ ସାଙ୍ଗରେ ବାଡ଼ା ବାଡ଼ି, ତ ଯେତେ ଶୀଘ୍ର ବିଦା କରିବି ଘରୁ।
ମା, ମୋର କିଛି ସମ୍ପତ୍ତି ଦରକାର ନାହିଁ, ମୁଁ କିନ୍ତୁ ଅଗସ୍ତି ପରିବାରରେ ରହିବି, କାହିଁକିନା ମୁଁ ଟିଭିରେ ବାହାରିବି।
ଗେମ୍ର ସେଟଅପ୍ଟି ମୁଁ ରେଡ଼ି କରୁଛି, ତାପରେ ଦେଖିବା କିଏ ଲୋଭି କିଏ ଲୋଭି ନୁହେଁ। ଗେମ୍ର ସେଟଅପ୍ ରେଡ଼ି, ଆମେମାନେ ବି ରେଡ଼ି, ଆପଣମାନେ ବି ରେଡ଼ି, ଖାଲି ବାକି ରହିଲା ଗେମ୍ଟି ଖେଳିବା ପାଇଁ। ଗେମ୍ର ରୁଲ୍ଟି ହେଉଛି କି ଏଇଠି ଥାଇକି ଚକା ଚକା ଭଉଁରୀ ସମସ୍ତେ ଖେଳିଛନ୍ତି, ଏଇଠି ଚକା ଚକା ଭଉଁରୀ ତିନିଟା ରାଉଣ୍ଡ ଖେଳିବେ, ତାପରେ ଯାଇକି ସେଟାକୁ ଫୁଙ୍କିକି ତା ଦେହରେ ପକେଇବାର ଅଛି। ଯିଏ ଅଧିକା ପକେଇଲା ସିଏ ହେବ ଆମର ବିଜେତା।
ବିଜିତା।
ଷ୍ଟାର୍ଟ। ଚକା ଚକା ଭଉଁରୀ, 1, 2, 3 and go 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 go. ଫୁଙ୍କ, ପଳେଇ ଆସ, ଫୁଙ୍କି ଦେଇକି ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହେଲାନି, ବୁଢ଼ା। 1, 2 and 3, go.
ଇଏ ଭାଇ, ଇଏ ଗୋଡ଼ ପଡ଼ିବ।
ଓ ପଳେଇ ଆସ।
ମା, ଗୋଟିଏ ଗୋଟିଏ କଥା, ଗୋଟିଏ ପଟୁ ଆଉ ଏଇଟା ହବନି।
ଆଉ ଗୋଟେ।
ଦେଖୁନୁ ତ, ଭବିଷ୍ୟ କରିଛି ମୁଁ, ଭବିଷ୍ୟ।
ଓ ଓକେ ଓକେ, ଏବେ କାହାର ଟର୍ନ? ଏବେ ମାଧବୀ ଦେବୀ, ଏବେ ଆପଣ
ନା, ଅପା ଯିବେ।
ନାଇଁ, ନାଇଁ, ଏଇଥର କିନ୍ତୁ ଆପଣଙ୍କୁ ଯିବାକୁ ହେବ। 1, 2, ଆଉ ଗୋଟେ। ଚାଲ ଚାଲ। ଭାଇ ଭାଇ, ସିରିୟସଲି? ଆରେ ଆରେ, ଏଇ ହବନି, ଇଆଡ଼େ ଆସନ୍ତୁ, ଆଉ ଥରେ ଘୁରନ୍ତୁ। ହଁ, ପାରି ହଉନି। ଏଇଠି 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 ଘୁରନ୍ତୁ, ବୁଲିକି ଯାଆନ୍ତୁ। 1, 2, 3, ସମ୍ଭାଳି ହଉନି ୟାଙ୍କୁ।
ଯଦି ମୋର ଚିରିଦେଲା ଚାଣିର ଚୁମ୍ବକ, ଚାଣିର ଚୁମ୍ବକ, ରାତି ସାରା ମାରିଦେଲା ତୋ ପ୍ରେମର ମହକ, ତୋ ପ୍ରେମର ମହକ।
ସତରେ ଆମକୁ ସମ୍ଭାଳି ହଉନି, ହାତ ମାନେ ଖସି ଯାଉଛନ୍ତି।
ପକେଇ ପାରିବିନି।
ଆରେ ଆରେ ଆରେ, ନା ନା, ଆରେ ନା, ମାରିଦେବ। ବାह, ନାଇସ୍। ଦିଟା ଦିଟା ବଲ୍ ପକେଇ ଦେଇଛନ୍ତି। 1, 2, 3, 3, 3, 3. Oh, first attempt. ଆଉ ଥରେ। 1, 2, 3. Oh, wow. Nice, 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 madam. ଚାଲ ତ। ହେଇଗଲା, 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 ହେଇଗଲା। Oh God. Okay, ଦେଖିବା।
ଧରିଛି ଧରିଛି, ଯା ଯା ଯା, ଧରିଛି ଧରିଛି ଧରିଛି।
ଏ ଭାଇ, ସିରିୟସଲି ଆପଣଙ୍କୁ ଲାଗିଥିଲା?
ହଁ, ନା ନା, ମୋତେ ଲାଗିନଥିଲା। ମୁଁ ଭାବିଥିଲି ଗୋଟେ ଖଣ୍ଡ ପକେଇବି।
ନା ନା, ସିଏ ଆକ୍ଚୁଆଲି ମୋଠୁ ଶିଖିଦେଲେ।
ହଁ, ଯେ ଦେଖ, ମୁଁ ଗୋଟେ ବଲ୍ ବି ପକେଇ ପାରିବି। ତୁ ଗୋଟେ ବଲ୍ ପକେଇ ଆସିଲି, ସେଟା ବି ମୋ ଦ୍ୱାରା ହବନି।
ଓକେ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣଙ୍କ ଗିଫ୍ଟ ପ୍ଲିଜ୍।
ବଟ୍ ଯାହା ହଉ, thank you.
Thank you, thank you so much.
ହଁ, ଥାଉ ଥାଉ, ଏତେ ଆଉ ତମେ ଆଉ ନେବାକୁ ଚେଷ୍ଟା କରନି, ଏଇଟା ଆମର।
ଏଇ ସମ୍ପର୍କ ଖାଲି camera ଆଗରେ ସାଙ୍ଗ ସାଙ୍ଗ।
Thank you so much, thank you so much. ତମେ ଆସୁଛ ଆମ ସେଟ୍କୁ, ଆମକୁ ଏତେ ସାରା ଫନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଦର୍ଶକମାନଙ୍କୁ ଦଉଛ।
ଆମ ଦ୍ୱାରା। ଆଣ୍ଡ ଆମେମାନେ ବି ବହୁତ ଏନ୍ଜୟ କରୁଛୁ, because ଆମେମାନେ ଦିନ ସାରା ସେଟ୍ ଭିତରେ ରହିକି ବହୁତ ଥକି ଯାଉଛୁ, ମାନେ କାମ ପ୍ରେସର ଭିତରେ, ଇଏ କାମ ପ୍ରେସର ଭିତରେ, ଇଏ ଭିତରେ। ବଟ୍ ଏଇସବୁ କରିବା ଦ୍ୱାରା ଆମେ ବି ଟିକେ ଏଣ୍ଟରଟେନ୍ ହେଇଯାଉଛୁ ଆଣ୍ଡ ବହୁତ ମଜାମସ୍ତି ଆସୁଛି। Thank you so much.
ଆପଣମାନେ ସିରିଏଲ ଦେଖନ୍ତୁ, ତା ସହିତ ଆମ
ନେକ୍ସଟ ଟାଇମ୍ ମୁଁ ଟିକେ କହିବି, ନେକ୍ସଟ ଟାଇମ୍ଠୁ ମୋ ପାଇଁ ଟିକେ ସହଜ ଗେମ୍ ଆଣିବେ।
ନିହାତି ଭାବରେ ଆପଣମାନେ
ହଁ, ଏମିତି ଏମିତି ଡେଇଁ ପଡୁଥିବ ଯେମିତି।
ମତେ ମୁଁ ପଳଉଛି ଘରକୁ। Thank you so much.
ଏଗୁଡ଼ା ସେ କିଛି ପକେଇବିନି ତା।
ଆପଣମାନେ ଏମିତି ଏପିସୋଡ଼ ଦେଖୁଥାନ୍ତୁ, ସିରିଏଲ୍ ଦେଖୁଥାନ୍ତୁ, ସିରିଏଲକୁ ଏନ୍ଜୟ କରୁଥାନ୍ତୁ ଆଉ କମେଣ୍ଟସ୍ ମଧ୍ୟ ଦେଉଥାନ୍ତୁ କେଉଁଟା ଭଲ ଲାଗୁଛି, କାହାକୁ ଆପଣ ପସନ୍ଦ କରୁଛନ୍ତି। ତା ସହିତ ଆପଣମାନେ ଆମ BTS ଦେଖିବା ପାଇଁ ଭୁଲିବେନି, ଶନିବାର ରବିବାର ସକାଳ 11:30। ଆଜି ପାଇଁ ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆହୁରି ଇଣ୍ଟରେଷ୍ଟିଂ ଗେମ୍ ସହିତ ବହୁତ ସାରା ଫନ୍ ଆଣ୍ଡ ମଜାମସ୍ତି ଅଛି। Bye, signing out from BTS.